କ୍ଷେତରେ ହସୁଛି ଲାଲ ଟହଟହ ଷ୍ଟ୍ରବେରୀ। ସତେ ଯେମିତି ଲାଲ ଟୁକୁଟୁକୁ ସାଧବ ବୋହୂ। ପେନ୍ଥା ପେନ୍ଥା ହୋଇ ବିଛେଇ ହୋଇ ପଡ଼ିଛି କ୍ଷେତରେ। ଯିଏ ଦେଖୁଛି ତା ମନ ପୁରି ଯାଉଛି। ଏକର ଏକର ଚାଷ ଜମିରେ ନାଲି ନାଲି ଦିଶୁଥିବା ଏହି ଫଳଟି ଏବେ ଚାଷୀଙ୍କୁ ଯୋଗାଉଛି ପ୍ରେରଣା, ଯାହାକୁ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦେଇପାରିଛନ୍ତି ସଫଳ ଚାଷୀ ରାମଚନ୍ଦ୍ର ସାହୁ।
ମୁଁ ପ୍ରଥମେ ଧାନ ଆଉ ପନିପରିବା ଚାଷ କରୁଥିଲି। ଧାନ ପନିପରିବା ଚାଷରୁ ମୋର ଏତେ ଭଲ ରୋଜଗାର ହୋଇନଥିଲା। ସେଥିପାଇଁ ମୁଁ ଉଦ୍ୟାନ କୃଷି ବିଭାଗ ତରଫରୁ ଉଦ୍ୟାନ କୃଷି ବିଭାଗକୁ ଯାଇଥିଲି। ତାଙ୍କ ସହିତ ଯୋଗାଯୋଗ କଲି। ସେମାନେ ବିଭିନ୍ନ ପ୍ରକାର ସ୍କିମ୍ ବିଷୟରେ ବୁଝାଇଲେ। ମୁଁ ପ୍ରଥମେ ନଡ଼ିଆ ଗଛ ଲଗାଇଲି, ତା ସହିତ ବିଭିନ୍ନ ପ୍ରକାର ପନିପରିବା, ଫଳ ଗଛ ଲଗାଇଲି ମଧ୍ୟ। ଏବେ ମୁଁ ଷ୍ଟ୍ରବେରୀ ଗଛ ଲଗାଇଛି, ଯେଉଁଥିରେ କି ମୋତେ ବହୁତ ଭଲ ରୋଜଗାର ଦେଉଛି। ଷ୍ଟ୍ରବେରୀରୁ ମୁଁ ପାଖାପାଖି ଡେଲି 20ରୁ 25 କେଜି ଅମଳ କରୁଛି। ତାକୁ ସ୍ଥାନୀୟ ମାର୍କେଟରେ ନେଇକି ବିକୁଛି, ଭଲ ଦୁଇ ପଇସା ଇନକମ୍ ହେଉଛି।
ରାମଙ୍କ ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟୋଲକାନି ଗାଁରେ। ଚାଷକୁ ପେସା କରି ବାର୍ଷିକ 3ରୁ ଉର୍ଦ୍ଧ୍ୱ ଟଙ୍କା ଲାଭ କରୁଛନ୍ତି। ପ୍ରଥମେ ନଡ଼ିଆ, ପରିବା, ମକା ଓ ମାଛ ଚାଷ କରୁଥିଲେ। ସେଥିରୁ ସଫଳ ହେଲା ପରେ ଦାନଗଦି ବ୍ଲକ ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜିଲ୍ଲାର 1 ନମ୍ବର ଚାଷୀ ରୂପେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
24-25 ମସିହାରେ ଯେହେତୁ ଏ ବର୍ଷ ପାଇଁ ଷ୍ଟ୍ରବେରୀ ଗୋଟେ ନୂଆ ଚାଷ ଆମ ଜିଲ୍ଲାକୁ ଦିଆଗଲା, ସରକାରଙ୍କ ତରଫରୁ ଦିଆଗଲା ଗୋଟେ ନୂଆ ଯୋଜନା, ଆମ ବ୍ଲକକୁ ମଧ୍ୟ ଦିଆଗଲା। ରାମବାବୁ ତାଙ୍କ ତରଫରୁ ସେ ନିଜେ ଚାହିଁଲେ କି ଏଇ ଚାଷଟା ମୁଁ ସେ କରିବେ ବୋଲି ତାଙ୍କ ତରଫରୁ ସେ ଆମ ପାଖରେ ପ୍ରସ୍ତାବ ଦେଲେ। ଆମେ ମଧ୍ୟ ତାଙ୍କ ଉପରେ ଭରସା ରଖିଲୁ। ଯାହା ହଉ, ତା ପୂର୍ବରୁ ଯେତିକି ଯୋଜନା ଆମେ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଦିଆହେଇଛି, ସେ ତାକୁ ସଫଳ ଭାବରେ କରିପାରିଛନ୍ତି। ସେ ବିଶ୍ୱାସ ରଖି ସେ ଭଲ ଭାବରେ କରିପାରିବେ ବୋଲି ଆମେ ତାଙ୍କୁ ମଧ୍ୟ ଚୟନ କରିକି ତାଙ୍କୁ ଦିଆଗଲା। ଗୋଟାଏ ଏକର ଜମି ଉପରେ ସେ ଷ୍ଟ୍ରବେରୀ ଚାଷଟା କରିଛନ୍ତି। ଆମ ଡିପାର୍ଟମେଣ୍ଟ ତାଙ୍କୁ ଚାରା ସହିତ ମଲଚିଂ, ଡ୍ରିପ୍ ଇରିଗେସନ୍ ସବୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଯୋଗାଇ ଦିଆଯାଇଛି। ବାକି ଯାହା ଲେବର କଷ୍ଟ ଯାହା ହେଉଛି, ସେ ନିଜ ଫଣ୍ଡିଙ୍ଗରୁ ସେ ନିଜ ସହାୟତାରେ କରୁଛନ୍ତି।
ଆମର ଆସିଥିଲା ଷ୍ଟ୍ରବେରୀ ହିଁ ପ୍ଲାଣ୍ଟେସନ୍ ଆସିଥିଲା, ନୂଆ କରି ଆସିଥିଲା। ତା ପାଇଁକି ରାମବାବୁ ବି ଇଣ୍ଟରେଷ୍ଟ ହେଇକିରି ସିଏ ଯାଇକିରି ଆମର ଉଦ୍ୟାନ ସାଥୀ ଯିଏ ଅଛନ୍ତି, ଫିଲ୍ଡ ଷ୍ଟାଫ୍, ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ। ସିଏ ଯାଇକିରି ମୋତେ ବି କହିଥିଲେ, ମ୍ୟାଡ଼ାମ୍, ଆଉ ରାମ ଜଣେ ପିଲା ଅଛି, ସେ ଏଇ ଚାଷ କରିବାକୁ ଇଣ୍ଟରେଷ୍ଟ ଅଛି। ମୁଁ କହିଲି ହଉ ତୋର। ତାପରେ ସେ ବି ନିଜେ ଆସି ତାଙ୍କ ଫିଲ୍ଡ ହେରିକା ଦେଖିକିରି ଗଲେ। ତାପରେ ଆମେ ତାଙ୍କୁ ଏଇ ଷ୍ଟ୍ରବେରୀଟା ଗୋଟେ ଏକରରେ ଦେଇଥିଲୁ ଚାଷ କରିବା ପାଇଁ। ସେ ଯାହା ହଉ ସିଏ ସଫଳ ଭାବରେ ଚାଷ କରିକିରି ଆମକୁ ହିଁ ଦେଖେଇଦେଲେ। ତା ସହିତ ସିଏ ଏ ବର୍ଷର 25-26ର ବେଷ୍ଟ ଆୱାର୍ଡ଼ ପାଇଛନ୍ତି ଡିଷ୍ଟ୍ରିକ୍ଟ ତରଫରୁ।
ଦୃଢ଼ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ରାମଚନ୍ଦ୍ରଙ୍କୁ ସଫଳତା ଆଣିଦେଇଥିବା ବେଳେ ଆଜିର ଶିକ୍ଷିତ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ରାମଚନ୍ଦ୍ର। ରାମଙ୍କର ଏହି ପ୍ରୟାସକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।